ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ବିଭିନ୍ନ ମନ୍ଦିରରୁ ସିରିଜ୍ ଲୁଟ୍ ହେଉଛି। ମନ୍ଦିରର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହ ଠାକୁରଙ୍କ ଆସବାବପତ୍ର ଲୁଟି ନେଇଛନ୍ତି ଲୁଟେରା। ଏହାସହ ଠାକୁରାଣୀଙ୍କ ବସ୍ତ୍ର ଖୋଲି ଦେଇଥିବା ଦେଖିବାକୁ ମିଳିଛି। କଖଡ଼ା ପଞ୍ଚାୟତରେ ତଳାଡ଼ି ଗାଁର ମା ମଙ୍ଗଳା ମନ୍ଦିର, ରାଧାକୃଷ୍ଣ ମନ୍ଦିର ସହ ଝାଡ଼ସିମୁଳିଆ ଗାଁର ଖରାଖାଇ ମନ୍ଦିରରୁ ପ୍ରାୟ 2 ଲକ୍ଷ ଟଙ୍କାର ଅଳଙ୍କାର ଚୋରି ହୋଇଥିବା ଅଭିଯୋଗ ହୋଇଛି।
ସକାଳ 5ଟାରେ ମନ୍ଦିର ପ୍ରତିଷ୍ଠା କରି ପୋଛିବାକୁ ଆସିବାକୁ ଏଇ ଅବସ୍ଥା ହେଇଛି, ଚାବି କାଟା ହେଇକି ପଡ଼ିଛି ଏବଂ କବାଟ ଖୋଲି ଦେଖିବାକୁ କାଠ କବାଟ ଥିଲା, କାଠ କବାଟ ଖୋଲିକି ଦେଖିବାକୁ ଠାକୁର ଦେହ ଗହଣା ନାହିଁ, ଲୁଗା ନାହିଁ, କିଛି ନାହିଁ। ସୁନା ପାଦୁକା 2ଟା ଚୋରି ହେଇଛି, 2ଟା ମିଳି 3 ଗ୍ରାମ 4 ଗ୍ରାମ ହେବ। ଆଉ ରୂପା ମୁକୁଟ 2ଟା, ମୟୂର 2ଟା, ଲକେଟ 10ଟା।
ସବୁ ସୁନା ଗହଣା ଚୋରି ହେଇଛି ଆଉ ଜିନିଷପତ୍ର ବି ଚୋରି ହେଇଛି ସବୁ।
କଣ ଅନୁମାନ କଣ କରୁଛନ୍ତି?
ଅନୁମାନ ଅନେକ ଟଙ୍କା, ଆଉ ମୁଁ ଜାଣିପାରିବିନି ତ, ଆଉ ମୁଁ କେତେଟା ତ ଆଉ ଜାଣିପାରିବିନି। ଆପାତତଃ 2-3 ଲକ୍ଷ ଖଣ୍ଡ ଟଙ୍କା ହବ ସବୁ ଜିନିଷ ଗୁଡ଼ା ସବୁ।
କଣ ଯାଇଛି, କଣ ଚୋରି ହେଇଛି? କଣ
ସବୁ ରୂପା ସୁନା ସବୁ ଚୋରି ହେଇଛି, ଆଉ ଦାନ ବାକ୍ସ ବି ଚୋରି ହେଇଛି।
ମାଙ୍କର ରୂପାର ପାଦୁକା 7ରୁ 8 କିଲୋ ଭିତରେ ଥିଲେ, 50 ଗ୍ରାମ ଭଳି ସୁନାର ପାଦୁକା ଥିଲା। ମାଙ୍କର ମୁକୁଟଟା ଓଜନ ଅନୁମାନ ମୁଁ କରିପାରୁନି। ଆଉ ଆଶାଗୁରି ପତ୍ର ଯାହା ଥିଲା ତାଙ୍କ ସବୁ ଚୋରି ହେଇଛି। ଏବଂ ଠାକୁରଙ୍କର ଦେବୀଙ୍କର ଆଗରେ ଦାନ ବାକ୍ସ ଗୋଟେ ଥିଲା, ସେ ଦାନ ବାକ୍ସରେ ଅନୁମାନି 10-12 ହଜାର ଟଙ୍କା ଥିଲା ଯାହା ଜଣାପଡ଼ୁଛି, ସେଇଟା ବି ଚୋରି ହେଇଯାଇଛି। ଆଉ ଆସବାବପତ୍ର ଥାଳି ରେକାଇ ବି ଫାକି ସବୁ ଚୋରି ହେଇଛି।